Hi friends, Jay Jagannath. Good morning, welcome to my channel Mamina Rubina Love Express. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ମୁଁ ଏବେ କେଉଁଠି ଅଛି? ଘରେ ଅଛି। ଯେବେ ଆସିଲି ସେଠୁ ଟିକେ ଟେନସନ୍ରେ ଥିଲି, ସେଇପାଇଁ ବ୍ଲଗ୍ ବନେଇ ପାରିଲି ନା। ଆଉ ଗଲାବେଳକୁ ନିଶ୍ଚିତ ଭାବରେ ବନେଇବି, କାହିଁକିନା ମୁଁ 15 ଦିନ ପରେ ରିଟର୍ଣ୍ଣ କରୁଛି। ପୁଣି ଆସି 15 ଦିନ ପାଇଁ ବୋଲବମ୍ ଯିବି ବୋଲି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୋର ଯେମିତି ବୋଲବମ୍ କାମଟା ଭଲରେ ହେଇଯାଉ, ମାନେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲରେ ଭଲରେ ପୁଣି ରିଟର୍ଣ୍ଣ ଯାଏ ମୋ ଜାଗାକୁ। କିନ୍ତୁ ମୁଁ ତ ରେଡ଼ି ହେଇସାରିଲିଣି, ଖାଇ ବି ସାରିଲିଣି। ସେତେବେଳେ ମୋତେ ଟାଇମ୍ ହେଉନଥିଲା। ଏବେ ବି ବହୁତ ଥକି ଯାଇଛି। ମୁଁ ଭାବୁଛି ଯାଇକି ଶୋଇପଡ଼ିବି। ଶୋଇଲା ପରେ ପୁଣି ଆପଣମାନଙ୍କ ସହ ମିଟ୍ ହେବ। ମୋ ମନ ଦୁଃଖ ହେଇଗଲାଣି, ମୋତେ ଟିକେ ଶୋଇ ବି ଦେଉନି ଶାନ୍ତିରେ। ମୁଁ ଥକି ଯାଇଛି। ମୁଁ କହୁଛି, ଧନରେ ଟିକେ ମୋତେ ଟିକେ ସମୟ ଦିଅ, ମୁଁ ଟିକେ ଶୋଇବି ଯାଇ, ଥକି ଯାଇଛି। ହେଲେ ତା ଦ୍ୱାରା ହେଉନି। ମୋତେ ଚିଡ଼େଇକି ଛାଡ଼ି ଦେଇ ସାରିଲାଣି ବ୍ଲଗ୍ ବନାଉଛି ବୋଲି। ଦେଖନ୍ତୁ ତା ମୁହଁ ଟିକେ କାଳିଆ ମୁହାଁ, ସେ କ'ଣ କହୁଛି ଦେଖନ୍ତୁ। କେତେ ଖୁସି ଅଛି ସେଇଟା ତ ଆପଣମାନେ ଦେଖିପାରୁଥିବେ, ମାନେ ସେଇଟା ଅନୁଭବ କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଟିକେ ବେଶୀ ଅନୁଭବ କରିପାରିବେ, କାହିଁକିନା ବାହାରେ ଯେତେବେଳେ ରହୁଥିବେ, ଯେତେବେଳେ ଘରକୁ ଆସିବେ, ସେତେବେଳେ କେତେ ଖୁସି। ଆଉ ମୁଁ ବି ସେମିତି ଖୁସି ଅଛି। ଆଉ ଆମ ଲାଇନ୍ ପିଲା ବି ମୋତେ ବହୁତ ସପୋର୍ଟ କରିଛନ୍ତି ଆସିବାରେ। ମୁଁ 15 ଦିନ ପାଇଁ ଛୁଟି ନେଇ ଆସିଛି, 15 ଦିନରେ ପୁଣି ରିଟର୍ଣ୍ଣ ଯିବି। ମୁଁ କେବେ ଭାବିନଥିଲି ଫାର୍ଷ୍ଟ ଟାଇମ୍, ମାନେ ଯେଉଁଦିନ ଆସିବି ସେଇଦିନ ମୋର ମାମୁଁମାନଙ୍କ ସହ ଆଉ ଚଣ୍ଡୀ ସହ ଦେଖା ହେବ। ମୁଁ ଏତେ ଖୁସି ଅଛି। ଆପଣମାନେ ଦେଖନ୍ତୁ, ଆମେ କେତେ ମସ୍ତି କଲୁ, ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ଏତେ ମସ୍ତି ମୁଁ କେବେ ଭାବିନଥିଲି। ମୁଁ ତ ଭାବୁଛି 15 ଦିନରେ ବହୁତ ଏନ୍ଜୟ କରିକି ମୁଁ ରିଟର୍ଣ୍ଣ କରିବି, ଯେମିତି ସବୁଦିନ ପାଇଁ ମନେ ରହିବ ଯେ ଆମେ ଏତେ ଏନ୍ଜୟ କରିଛୁ। ଦେଖନ୍ତୁ, ଏଇଟା ମେମ୍ବର ସବୁ।